ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ପ୍ରବନ୍ଧ ମୋ ସ୍କୁଲ ପଢ଼ାର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶାରୁ ଉଦ୍ଧୃତ ଏହି ପ୍ରସଙ୍ଗ ମୋର ସ୍କୁଲ ପଢ଼ାରେ ସେ ତାଙ୍କ ସ୍କୁଲ ଜୀବନର, ତାଙ୍କ ସ୍କୁଲ ପଢ଼ା କେମିତି ସେ ଶେଷ କରିଥିଲେ, ସେ କଷ୍ଟକର ଯାତ୍ରା, ତାଙ୍କର ଯେଉଁ ପାଠ ପଢ଼ାର ସେଇ କଷ୍ଟକର ଯାତ୍ରା ସେ କିଭଳି ପୁରା କରିଥିଲେ, ତାହା ଆମେ ପଢ଼ୁଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ଯେ କିଭଳି ସେ ଚାଲି ଚାଲି ଯାଇ ପରୀକ୍ଷା ଦେଇ ଆସି ଉଚ୍ଚ ପ୍ରାଥମିକ ପାସ୍ କରିଥିଲେ। ତାପରେ 2 ବର୍ଷ ସେ ବୃତ୍ତି ପାଇଲେ। 2 ବର୍ଷ ପାଇଁ ସେ ବୃତ୍ତି ପାଇଲେ। ସେ ପରୀକ୍ଷା ଫଳ ଯେତେବେଳେ ପାଇଲେ, ସେଥିରେ ସେ ଜାଣିଲେ ଯେ 2 ବର୍ଷର ବୃତ୍ତି ପାଇଛନ୍ତି। ତାପରେ ସେ ମାସକୁ 5 ଟଙ୍କା ଲେଖା ପାଇଲେ। ତେଣୁ ସେ ଯାଇକି ପୁଣି ମାଇନରରେ ଆଡ଼ମିସନ୍ କଲେ, ମାଇନର ସ୍କୁଲରେ ପଢ଼ିଲେ କରଞ୍ଜିଆଠାରେ। ତେବେ ମାଇନର ସ୍କୁଲ ପରେ ସେଇଠୁ ତାଙ୍କର ଯାତ୍ରା ଶେଷ ହୋଇନି। ତାଙ୍କର ପୁରା ପାଠପଢ଼ା ଜୀବନ ସେ ଶେଷ କରିଛନ୍ତି ନିରବଚ୍ଛିନ୍ନ ଭାବରେ, ଆଉ କେଉଁଠି ଅଭାବ ଅସୁବିଧା ରହିନି। ବୃତ୍ତି ପାଇ ସେ ପାଠ ପଢ଼ିଛନ୍ତି। ହେଲା, ତେବେ ତାପରେ କ'ଣ ହେଇଛି ଦେଖିବା। ଇଂରାଜୀ ଶିକ୍ଷା ତାଙ୍କର ନଥିଲା, ତଥାପି ସେ ମାଇନର ସ୍କୁଲରେ ଇଂରାଜୀରେ ବହୁତ ଭଲ ପଢ଼ିଥିଲେ ଏବଂ ଇଂରାଜୀରେ ଭଲ ନମ୍ବର ରଖିଥିଲେ। ତାପରେ କ'ଣ ହେଇଛି ଆମେ ଦେଖିବା। ମାଇନର କ୍ଲାସରେ ପଢ଼ିବା ପରଠାରୁ ମୋତେ ଆଉ ଦାରିଦ୍ର୍ୟ ସହିତ ବେଶୀ ସଂଗ୍ରାମ କରିବାକୁ ପଡ଼ିନଥିଲା। ହେଲା, ଯେତେବେଳେ ପିଲାବେଳେ ସେ ଦାରିଦ୍ର୍ୟ ସହିତ ଯେତେ ସଂଗ୍ରାମ କରିଥିଲେ, ମାଇନର ପଢ଼ିଲା ପରଠୁ ତାଙ୍କୁ ଆଉ ଏତେ ସଂଗ୍ରାମ କରିବାକୁ ପଡ଼ିନଥିଲା। କାହିଁକି ନା କାରଣ ମୁଁ ଯେଉଁ 5 ଟଙ୍କା ବୃତ୍ତି ପାଉଥିଲି, ସେଥିରେ ମୋର ସମସ୍ତ ପଢ଼ା ଖର୍ଚ୍ଚ ଚଳିଯାଇ କିଛି ବଳି ପଡ଼ୁଥିଲା। ହେଲା, କ'ଣ ହେଉଥିଲା ନା ସେଇ 5 ଟଙ୍କାରେ ତାଙ୍କର ସବୁ ପଢ଼ା ଖର୍ଚ୍ଚ ଯାଇକରି ଆହୁରି କିଛି ଟଙ୍କା ବଳୁଥିଲା। ମେସ୍ର ଦେୟ ଥିଲା 18 ସେର ଚାଉଳ ଓ ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ବାବଦ 2 ଟଙ୍କା। ଟଙ୍କାଟିଏ ଦେଲେ 18 ସେର ଚାଉଳ ମିଳିଯାଉଥିଲା। ଏଣୁ ମୁଁ ଅଭାବଗ୍ରସ୍ତ ଛାତ୍ର ନଥିଲି। ହେଲା, ଆଉ ଅଭାବଗ୍ରସ୍ତ ଛାତ୍ର ସେ ନଥିଲେ। ପିଲାବେଳେ ଯେତିକି ଅଭାବ ଅସୁବିଧାର ସମ୍ମୁଖୀନ ହେଇଥିଲେ, ମାଇନର ସ୍କୁଲ ପଢ଼ିବା ପରେ ତାଙ୍କୁ ଯେଉଁ ବୃତ୍ତି ମିଳିଲା, ସେଇ ପଇସାରେ ହିଁ ସେ ପାଠ ପଢ଼ିଲେ। ତାଙ୍କୁ ଆଉ ଅଭାବ ତାଙ୍କର କିଛି ନଥିଲା ବା ସିଏ ଅଭାବଗ୍ରସ୍ତ ଛାତ୍ର ଆଉ ନଥିଲେ। ହେଲା, ମାଇନର ପରୀକ୍ଷାରେ 7 ଟଙ୍କା, ମେଟ୍ରିକୁଲେସନରେ 20 ଟଙ୍କା ଏବଂ ଆଇଏରେ 25 ଟଙ୍କା ବୃତ୍ତି ପାଇଲେ। ହେଲା, ଅର୍ଥାତ୍ ତାଙ୍କର ପୁରା ପାଠ ପଢ଼ା କ୍ୟାରିୟର ବୃତ୍ତିରେ ବୃତ୍ତିରେ ହିଁ ସେ ସରିଗଲା। ହେଲା, କେବଳ ବୃତ୍ତି ପାଇ ପାଇ ହିଁ ସେ ପାଠ ପଢ଼ିଥିଲେ। ହେଲା, ବୃତ୍ତି ପାଇଲି, ଏଣୁ ବୃତ୍ତିମାନଙ୍କ ସାହାଯ୍ୟରେ ହିଁ ପଢ଼ିବା ପାଇଁ ମୋତେ ସମ୍ପୂର୍ଣ୍ଣ ସୁବିଧା ମିଳିଗଲା, ପୁରା ସୁବିଧା ମିଳିଗଲା। ସେ ବୃତ୍ତି ପାଇ ପାଇ ହିଁ ପାଠ ପଢ଼ିଲେ। ମାଟ୍ରିକୁଲେସନ୍, ଆଇଏ ଓ ବିଏ ପରୀକ୍ଷା ପାଇଁ ମୋତେ ଯେଉଁ ଫିସ୍ ଦେବାକୁ ପଡ଼ିଥିଲା, ସେସବୁ ମୋତେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ପ୍ରତାପଚନ୍ଦ୍ର ଭଞ୍ଜଦେଓ ଦେଇଥିଲେ। ଏଣୁ ମୁଁ ବିଏ ପାସ୍ କରିବା ପର୍ଯ୍ୟନ୍ତ ନିର୍ବିଘ୍ନରେ ପଢ଼ିବାର ସୁବିଧା ପାଇଥିଲି। ହେଲା, ବିଏ ପାସ୍ କରିବା ପର୍ଯ୍ୟନ୍ତ ନିର୍ବିଘ୍ନରେ, ବିନା ବିଘ୍ନରେ, ବିନା ବାଧାରେ, କିଛି ଅଭାବ ଅସୁବିଧା ଆଉ ହେଲାନି। ସେ ଆରାମସେ ପାଠ ପଢ଼ିପାରି ବୃତ୍ତି ପାଇ ପାଇ, ସ୍କଲାରସିପ୍ରେ ପାଇ, ତାପରେ ତାପରେ ପାଇ ପାଇ ସେ ପୁରା ପାଠ ତାଙ୍କର ସରିଗଲା। ହେଲା, ପୁରା ବିଏ ପାସ୍ ତାଙ୍କର ସେଇଥିରେ ହେଇଗଲା। ଏ ସମୟରେ ଛାତ୍ରମାନଙ୍କ ଜୀବନ ଅତ୍ୟନ୍ତ ସରଳ ଓ ନିରାଡ଼ମ୍ବର ଥିଲା। ତାଙ୍କ ସମୟରେ ଛାତ୍ର ଜୀବନ କଥା ସେ ତ ନିଜ କଥା କହିଲେ, ସେ କେମିତି ପାଠ ପଢ଼ିଥିଲେ। ୟା ପରେ ସେ ତାଙ୍କ ସମୟର ଛାତ୍ର ଜୀବନ କଥା କହୁଛନ୍ତି। ତାଙ୍କ ସମୟରେ ଛାତ୍ର ଜୀବନ କେମିତି ଥିଲା ନା, ତାଙ୍କ ସମୟରେ ଛାତ୍ର ଜୀବନ ଅତ୍ୟନ୍ତ ସରଳ ଓ ନିରାଡ଼ମ୍ବର ଥିଲା। ଆଜିକାଲି ଭଳି ତୁମମାନଙ୍କ ଭଳିଆ ବ୍ଲେଜର ଟାଇ ଫାଇ ପିନ୍ଧିକି ପୁରା ହାଇ ଫାଇ ହେଇକି, ସୁଟ୍ ସୁଜ୍ ପିନ୍ଧିକି, ପୁରା ସ୍କୁଲ ବ୍ୟାଗ୍, ଷ୍ଟାଇଲିଶ ବ୍ୟାଗ୍ ଧରିକି ସ୍କୁଲ ଯିବା, ସେସବୁ ସେତେବେଳେ ନଥିଲା। ସେତେବେଳେ ଛାତ୍ର ଜୀବନ ଅତ୍ୟନ୍ତ ସରଳ ଆଉ ନିରାଡ଼ମ୍ବର ଥିଲା, କିଛି ଆଡ଼ମ୍ବର ନଥିଲା। ଏଣୁ ଛାତ୍ର ଜୀବନରେ ଅଧିକ ଖର୍ଚ୍ଚ କରିବାର କୌଣସି ସମ୍ଭାବନା ବା ସୁବିଧା ବି ନଥିଲା। ହେଲା, ଆଜିକାଲି ଯେମିତି ତୁମର ଗୋଟେ ଗୋଟେ ପ୍ରୋଜେକ୍ଟରେ କେତେ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି, ତ ସେତେବେଳେ ସେସବୁ ନଥିଲା। ସେତେବେଳେ ପାଠ ପଢ଼ାରେ ଏତେ ଟଙ୍କା ଖର୍ଚ୍ଚ ହେଉ ନଥିଲା, ନିରାଡ଼ମ୍ବର ଥିଲା, କିଛି ଆଡ଼ମ୍ବର ନଥିଲା। ପ୍ୟାଣ୍ଟ ସାର୍ଟ ଯାହା ହେଲେ ଚଳୁଥିଲା, ଚପଲ ହେଲେ ନହେଲେ ଚଳୁଥିଲା। ତେଣୁ ପାଠ ପଢ଼ାରେ ବେଶୀ ଖର୍ଚ୍ଚ ହଉ ନଥିଲା। ମାଇନର ପାସ୍ କରିବା ପର୍ଯ୍ୟନ୍ତ ମୋର କୌଣସି ସମସାମୟିକ ଛାତ୍ର ଜୋତା ବ୍ୟବହାର କରିବାର ମୁଁ ଦେଖିନି। ହେଲା, ତେବେ ମାଇନର ପାସ୍ କରିବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ପଢ଼ୁଥିବା ଯେତେ ପିଲା, କାହାରି ଜୋତା ନଥିଲା।
ହେଲା, ଜୋତା ହିଁ ଦରକାର ହେଉନଥିଲା। କାହାରି ଜୋତା ନଥିଲା। ପାଠ ପଢ଼ିବା ପାଇଁ ହେଲେ ଜୋତା ଚପଲ କାହାରି ଦରକାର ହେଉନଥିଲା। ଛାତ୍ରମାନଙ୍କ ମଧ୍ୟରୁ କେହି କେହି ଖଣ୍ଡିଏ ଖଣ୍ଡିଏ ଚାଦର, କେହି କେହି ଖଣ୍ଡିଏ ଖଣ୍ଡିଏ ଜାମା ପିନ୍ଧି, ଖଣ୍ଡିଏ ଖଣ୍ଡିଏ ଜାମା ପିନ୍ଧି କ୍ଲାସରେ ବସୁଥିଲେ। ସେଇ ଗୋଟାକ ଜାମା ସବୁଦିନ ପିନ୍ଧିକି ଆସୁଥିଲେ, ସେଇ ଖଣ୍ଡିଏ କ'ଣ ଗଞ୍ଜି ବା ଚାଦର ସବୁଦିନ ପକେଇକି ଆସୁଥିଲେ। କିନ୍ତୁ କ୍ଲାସ୍ ପରେ ସମସ୍ତେ ଖାଲି ଦେହରେ ରହୁଥିଲେ। କ୍ଲାସ୍ ସରିଲା, ସମସ୍ତେ ଖାଲି ଦେହରେ ବୁଲିଲେ, ଯିଏ ଯୁଆଡ଼େ ବୁଲିଲେ। ତେଣୁ ବେଶୀ ଡ୍ରେସ୍ ପତ୍ର ଆଡ଼ମ୍ବର ଏସବୁ କିଛି ନଥିଲା। ହେଲା, ତେଣୁ ପାଠପଢ଼ାରେ ଏସବୁ ଆଡ଼ମ୍ବର, ଅନ୍ୟାନ୍ୟ ଖର୍ଚ୍ଚ ବେଶୀ ନଥିଲା। କେହି ମୁଣ୍ଡରେ ବେଶୀ ବାଳ ରଖୁନଥିଲେ, ମୁଣ୍ଡରେ କେହି ବେଶୀ ଚୁଟି ରଖୁନଥିଲେ କିମ୍ବା ଟେରି କାଟୁନଥିଲେ, ସବୁ ଷ୍ଟାଇଲ କରିକି କାଟୁନଥିଲେ। ଯେ ଏଇ ସାଧାରଣ ନିୟମର ବ୍ୟତିକ୍ରମ କରୁଥିଲା, ସେ ବ୍ୟଙ୍ଗ ବିଦ୍ରୂପର ପାତ୍ର ହେଉଥିଲା। ହେଲା, ଯେଉଁ ପିଲା ବେଶୀ ଷ୍ଟାଇଲ କରୁଥିଲା, ଚୁଟି ଫୁଟି କାଟୁଥିଲା, ତାକୁ ସମସ୍ତେ ଥଟ୍ଟା କରୁଥିଲେ। ଅର୍ଥାତ୍ ଛାତ୍ର ଜୀବନ ସରଳ ନିରାଡ଼ମ୍ବର ହେବା ଉଚିତ, ସେ ସମୟର ବିଧି ଥିଲା, ସେ ସମୟର ନିୟମ ଥିଲା ଯେ ଛାତ୍ର ଜୀବନ, ଯିଏ ଛାତ୍ର, ଯିଏ ପାଠ ପଢ଼ୁଛି, ତା ଜୀବନ ସରଳ ନିରାଡ଼ମ୍ବର ହେବା ଉଚିତ। ଯଦି କିଏ ପାଠ ପଢ଼ୁଆ ପିଲା ଷ୍ଟାଇଲ କଲା, ଚୁଟି ରଖିଲା, ଚୁଟି ଛାଡ଼ିଲା, ବାନ୍ଧିଲା ବା କ'ଣ ଷ୍ଟାଇଲ ଲୁଗାପଟା ପିନ୍ଧିଲା, ତାକୁ ସମସ୍ତେ ଥଟ୍ଟା କରୁଥିଲେ। ପାଠ ପଢ଼ିବା ପିଲା ସରଳ ନିରାଡ଼ମ୍ବର ଜୀବନ ବଞ୍ଚେ, ହେଲା, ତାକୁ ଏମିତି ସମସ୍ତେ ଥଟ୍ଟା କରୁଥିଲେ। ତେଣୁ ସେ ସମୟରେ ଯିଏ ଅଧିକା ଷ୍ଟାଇଲ ମାରୁଥିଲା, ତାକୁ ବ୍ୟଙ୍ଗ ବିଦ୍ରୂପର ପାତ୍ର ହେଉଥିଲା ଓ ଶିକ୍ଷକମାନଙ୍କ ଦ୍ୱାରା ଭର୍ତ୍ସିତ ହେଉଥିଲା ଏବଂ ଶିକ୍ଷକମାନେ ମଧ୍ୟ ତାକୁ ନିନ୍ଦା କରୁଥିଲେ, ଭର୍ତ୍ସନା ଦେଉଥିଲେ। ଶିକ୍ଷକମାନେ ବି ତାକୁ ନିନ୍ଦା କରୁଥିଲେ, ଯେଉଁମାନେ ବେଶୀ ଷ୍ଟାଇଲ ମାରୁଥିଲେ, ଚୁଟି ଷ୍ଟାଇଲରେ କାଟୁଥିଲେ, ବେଶୀ ଆଡ଼ମ୍ବରପୂର୍ଣ୍ଣ ଲୁଗାପଟା ପିନ୍ଧୁଥିଲେ, ତାଙ୍କୁ ଟିଚରମାନେ ମଧ୍ୟ, ଶିକ୍ଷକମାନେ ନିନ୍ଦା କରୁଥିଲେ। ହେଲା, ସ୍କୁଲ ବୋର୍ଡିଂରେ ଜାତି ଭେଦକୁ ବହୁ ପରିମାଣରେ କୋହଳ କରାଯାଇଥିଲା। ଆଉ ସ୍କୁଲ ବୋର୍ଡିଂରେ, ସ୍କୁଲ ଯେଉଁ ହଷ୍ଟେଲ ଥିଲା, ସେଠି କ'ଣ ଜାତି ପ୍ରଥା ଆଦୌ ନଥିଲା। ଜାତି ପ୍ରଥାର ସେମାନେ ପୁରା ବିରୋଧୀ ଥିଲେ। ଜାତି ଭେଦ ବହୁ ମାତ୍ରାରେ କୋହଳ ଥିଲା। ନୀଚ ଜାତି, ଉଚ୍ଚ ଜାତି, ସେଠି ପିଲାମାନଙ୍କ ଭିତରେ ଜାତିଆଣ ଭେଦଭାବ ଆଦୌ ନଥିଲା କହିଲେ ଚଳେ। ଏଠାରେ ଆଦିବାସୀ ଓ ହରିଜନ ସମେତ ସମସ୍ତ ଜାତିର ପିଲାମାନେ ଏକତ୍ର ବାସ କରୁଥିଲେ ଏବଂ ଏକ ଧାଡ଼ିରେ ବସି ଭୋଜନ କରୁଥିଲେ। କେବଳ ବ୍ରାହ୍ମଣ ପିଲାମାନେ ଖାଇବା ବେଳେ ସ୍ୱତନ୍ତ୍ର ଧାଡ଼ିରେ ବସୁଥିଲେ। ହେଲା, ଖାଲି ବ୍ରାହ୍ମଣ ପିଲାମାନେ ଅଲଗା ବସୁଥିଲେ, ନହେଲେ ଆଉ ସମସ୍ତେ ଏକାଠି ବସୁଥିଲେ। ଆଉ ସମସ୍ତେ ଏକାଠି ବସୁଥିଲେ କେବଳ। କିନ୍ତୁ ଏତିକି ବିଶେଷ ଜାତିଆଣ ଭେଦଭାବ ନଥିଲା, କିନ୍ତୁ ଅଳ୍ପ କିଛି ମାତ୍ରାରେ ଥିଲା। ହଁ, କେବଳ ବ୍ରାହ୍ମଣ ପିଲାମାନେ ଅଲଗା ବସୁଥିଲେ, ନହେଲେ ଆଉ ସମସ୍ତେ ଏକାଠି ମିଶିକି ରହୁଥିଲେ, ମିଶିକି ଖିଆପିଆ ସବୁ କରୁଥିଲେ। ତେବେ ବାରିପଦା ହାଇସ୍କୁଲରେ ଫ୍ରେଜର ହଷ୍ଟେଲରେ ରହିବା ବେଳେ ଜାତି ଭେଦ ଆହୁରି ବେଶୀ କୋହଳ ଥିଲା। ହେଲା, ତେବେ ବାରିପଦା ହାଇସ୍କୁଲରେ ଯେତେବେଳେ ପ୍ରାବନ୍ଧିକ ପଢ଼ୁଥିଲେ, ବାରିପଦା ହାଇସ୍କୁଲରେ ତାଙ୍କ ହଷ୍ଟେଲର ନାଁ ଥିଲା ଫ୍ରେଜର ହଷ୍ଟେଲ। ହେଲା, ସେ ଫ୍ରେଜର ହଷ୍ଟେଲରେ ଯେତେବେଳେ ରହୁଥିଲେ, ସେ ଫ୍ରେଜର ହଷ୍ଟେଲରେ ଜାତିଆଣ ଭେଦଭାବ ତ ଆଦୌ ନଥିଲା। ୟା ପୂର୍ବରୁ ଯେଉଁ ହଷ୍ଟେଲରେ ରହୁଥିଲେ, ସେଠି କିଛି ମାତ୍ରାରେ କୋହଳ ଥିଲା। କେବଳ ବ୍ରାହ୍ମଣ ପିଲାମାନେ ଅଲଗା ବସୁଥିଲେ, ନହେଲେ ଖାଇଲା ବେଳେ, ଖାଲି ଖାଇଲା ବେଳେ, ସବୁବେଳେ ନୁହଁ, ଖାଲି ଖାଇଲା ବେଳେ ଆଉ ସମସ୍ତେ ଅଲଗା ରହୁଥିଲେ। କିନ୍ତୁ ଫ୍ରେଜର ହଷ୍ଟେଲରେ ରହିଲା ବେଳେ ଏ ଜାତିଆଣ ଭେଦଭାବ ଆଦୌ ନଥିଲା। ହେଲା, ଏଠାରେ ବ୍ରାହ୍ମଣ ସମେତ ସମସ୍ତ ଜାତିର ପିଲାମାନେ ଏକତ୍ର ବସି ଭୋଜନ କରୁଥିଲେ। ଏଠି କ'ଣ ହେଉଥିଲା ନା ବ୍ରାହ୍ମଣ ସହିତ ସବୁ ଜାତିର ପିଲା ଏକାଠି ବସି ଖାଉଥିଲେ। ଫ୍ରେଜର ହଷ୍ଟେଲରେ ଆଦୌ ଜାତିଆଣ ଭେଦ ନଥିଲା। ପାଚକମାନେ ମାନଙ୍କ ଅନୁପସ୍ଥିତିରେ ଯେକୌଣସି ଜାତିର ପିଲା, ଏପରିକି ଆଦିବାସୀ କିମ୍ବା ହରିଜନ ପିଲା ମଧ୍ୟ ଭାତ ତରକାରୀ ରାନ୍ଧିଲେ ସମସ୍ତ ଜାତିର ପିଲାମାନେ ବିନା ଆପତ୍ତିରେ ଭୋଜନ କରୁଥିଲେ। ହେଲା, ଆଉ ସେଠି କ'ଣ ହେଉଥିଲା ନା ଯେତେ ସବୁ ଯଦି ବାଇଚାନ୍ସ ହଷ୍ଟେଲରେ ରୋଷେଇଆ ନାହାନ୍ତି, ଯେଉଁ ଜାତିର ପିଲା ହେଲେ ବି ସେ ରୋଷେଇ କରିଦେଲେ ସମସ୍ତେ ଖାଉଥିଲେ। ହେଲା, ବିନା ଆପତ୍ତିରେ କେହି କିଛି କମ୍ପ୍ଲେନ୍ କରୁନଥିଲେ। ହଁ, ସମସ୍ତେ ବିନା ଆପତ୍ତିରେ ଯିଏ ବି ରୋଷେଇ କଲା ସମସ୍ତେ ଆରାମସେ ଖାଉଥିଲେ। ବାରିପଦା ହାଇସ୍କୁଲକୁ ଆସିବା ପରେ ମୋର ଜାତି ଭେଦର ଧାରଣା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ହେଲା, ତେବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ବ୍ରାହ୍ମଣ ପିଲା, ତେବେ ତାଙ୍କ ଭିତରେ ବି ଜାତିଆଣ ଭେଦଭାବ ଅଳ୍ପ ମାତ୍ରାରେ ଥିଲା, କିଛି ମାତ୍ରାରେ ଥିଲା। କିନ୍ତୁ ଯେତେବେଳେ ସେ ଫ୍ରେଜର ହଷ୍ଟେଲକୁ ଆସିଲେ, ବାରିପଦା ଆସିଲେ, ସେତେବେଳେ ତାଙ୍କର ଜାତିଆଣ ଭେଦଭାବ ସେ ଯେଉଁ ଧାରଣା ତାଙ୍କ ମନ ଭିତରେ ଥିଲା ତାହା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଜାତି ଭେଦରୁ ମୁକ୍ତି ପାଇ ମୁଁ ଅତ୍ୟନ୍ତ ମୁକ୍ତ ଆନନ୍ଦିତ ହେଉଥିଲି। ଯେତେବେଳେ ଜାତିଆଣ ଭେଦଭାବରୁ ମୁକ୍ତ ପାଇଲେ ଲେଖକ ପ୍ରାବନ୍ଧିକ, ଜାତିଆଣ ଭେଦଭାବ ଆଉ ରହିଲା ନାହିଁ, ସମସ୍ତଙ୍କ ସହିତ ସେ ମିଶି ପାରିଲେ, ସମସ୍ତଙ୍କ ସହିତ ବସିପାରିଲେ, ସମସ୍ତଙ୍କ ସହିତ ଏକାଠି ଖାଇପାରିଲେ, ସେତେବେଳେ ସେ ଭାରି ଖୁସି ହେଇଗଲେ। ଲେଖକ ବହୁତ ଖୁସି ଥିଲେ ଯେତେବେଳେ ତାଙ୍କ ଭିତରେ ଜାତିଆଣ ଭେଦଭାବ କିଛି ନଥିଲା। ତାଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେ ପୁରା ଖୋଲାଖୋଲି ଭାବରେ ମନ ମନ ଖୋଲା ମିଶି ପାରିଲେ, ଖାଇପାରିଲେ, ଏକାଠି ବସିପାରିଲେ, ଏକାଠି ହସି ପାରିଲେ, ସେ ବହୁତ ଖୁସି ହେଉଥିଲେ। ଛାତ୍ରାବାସରେ ଆମମାନଙ୍କ ଜୀବନ ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ସେମାନେ ବହୁତ ଡିସିପ୍ଲିନ୍ ଥିଲେ, ଡିସିପ୍ଲିନ୍ଡ ସେମାନେ ଥିଲେ। ଛାତ୍ର ଜୀବନରେ ତାଙ୍କ ଜୀବନ ବହୁତ ଡିସିପ୍ଲିନ୍ଡ ଥିଲା, ଅତ୍ୟନ୍ତ ଶୃଙ୍ଖଳିତ ସେମାନେ ଥିଲେ। ପରମ୍ପରା ଅନୁସାରେ ଉଚ୍ଚ ଶ୍ରେଣୀର ଛାତ୍ରମାନଙ୍କୁ ନିମ୍ନ ଶ୍ରେଣୀର ଛାତ୍ରମାନେ ଆପଣ ସମ୍ବୋଧନ କରୁଥିଲେ। ହେଲା, ସିନିୟର କ୍ଲାସ୍ ପିଲାମାନଙ୍କୁ ଜୁନିୟର କ୍ଲାସ୍ର ପିଲାମାନେ ଆପଣ ବୋଲି ସମ୍ବୋଧନ କରୁଥିଲେ। ତମେ ତ ଏବେ ତୁ ବି କହିଦେଉଛ, କିନ୍ତୁ ସେମାନେ ସେତେବେଳେ ଏସବୁ ଡିସିପ୍ଲିନ୍ ସବୁ ତାଙ୍କ ସ୍କୁଲରେ ଥିଲା। ସେମାନେ ଶୃଙ୍ଖଳିତ ଥିଲେ, ଅତ୍ୟନ୍ତ ଶୃଙ୍ଖଳିତ ଥିଲେ। ଛୋଟ କ୍ଲାସ୍ର ନିମ୍ନ ଶ୍ରେଣୀର ଛାତ୍ରମାନେ ଉଚ୍ଚ ଶ୍ରେଣୀର ଛାତ୍ରମାନଙ୍କୁ ଆପଣ ବୋଲି ସମ୍ବୋଧନ କରୁଥିଲେ, ସେମାନଙ୍କ ଠାରୁ ତୁମେ ସମ୍ବୋଧନ ପାଉଥିଲେ। ହେଲା, ଏବଂ ଉଚ୍ଚ ଶ୍ରେଣୀର ପିଲାମାନେ ବି ଠିକ୍ ସେମିତି ନିମ୍ନ ଶ୍ରେଣୀର ପିଲାମାନଙ୍କୁ ତୁମେ ସମ୍ବୋଧନ କରୁଥିଲେ। ସାନମାନେ ବଡ଼ମାନଙ୍କୁ ଆପଣ କହୁଥିଲେ ଏବଂ ବଡ଼ମାନେ ସାନମାନଙ୍କୁ ତୁମେ ବୋଲି କହୁଥିଲେ। ହେଲା, ଛାତ୍ରାବାସର ଶୃଙ୍ଖଳା ଏତେ ସୁଦୃଢ଼ ଥିଲା ଯେ ଉଚ୍ଚ ଶ୍ରେଣୀର ପିଲାମାନଙ୍କ ସମ୍ମୁଖରେ କେହି ହସିବା କିମ୍ବା ଉଚ୍ଚ କଣ୍ଠରେ କଥା କହିବାକୁ ମଧ୍ୟ ସାହସ କରୁନଥିଲେ। ହେଲା, ଆଉ ସେମାନେ ଏତେ ଡିସିପ୍ଲିନ୍ ଥିଲେ ଯେ କ'ଣ ଉଚ୍ଚ ଶ୍ରେଣୀର ପିଲାମାନଙ୍କ ସାମ୍ନାରେ ନିମ୍ନ ଶ୍ରେଣୀର ପିଲାମାନେ ହସିକି ବି କଥା ହେଉନଥିଲେ। ସେମାନେ କ'ଣ ହସିବା କିମ୍ବା ଉଚ୍ଚ ସ୍ୱରରେ ଜୋରରେ କଥା ହେଉନଥିଲେ, ହସିକି କଥା ହେଉନଥିଲେ। ମାନେ ସେମାନେ ତାଙ୍କୁ ଗୋଟେ ସମ୍ମାନ ଦେଉଥିଲେ, ସମ୍ମାନ ପ୍ରଦର୍ଶନ କରୁଥିଲେ। ବସ୍ତୁତଃ ନିମ୍ନ ଶ୍ରେଣୀର ପିଲାମାନେ ଶିକ୍ଷକମାନଙ୍କୁ ଯେପରି ସମ୍ମାନ ଦେଖାଉଥିଲେ ଓ ଯେପରି ଭୟ କରୁଥିଲେ, ଉଚ୍ଚ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ଠିକ୍ ସେହିପରି ସମ୍ମାନ ଦେଉଥିଲେ ଓ ସେହିପରି ଭୟ କରୁଥିଲେ। ହେଲା, ତା ମାନେ କ'ଣ ନା ନିମ୍ନ ଶ୍ରେଣୀ ଯେଉଁମାନେ ଜୁନିୟର କ୍ଲାସ୍ ପିଲାମାନେ ସିନିୟର କ୍ଲାସ୍ ପିଲାମାନଙ୍କୁ ଆପଣ ବୋଲି ସମ୍ବୋଧନ କରୁଥିଲେ, ସେମାନଙ୍କ ସାମ୍ନାରେ ହସିକିରି କଥା ହେଉନଥିଲେ, ଉଚ୍ଚ ସ୍ୱରରେ ବଡ଼ ପାଟିରେ କଥା ହେଉନଥିଲେ ଏବଂ ଶିକ୍ଷକମାନଙ୍କୁ ଯେମିତି ସମ୍ମାନ ଦେଉଥିଲେ, ସିନିୟର କ୍ଲାସ୍ ପିଲାମାନଙ୍କୁ ମଧ୍ୟ ସେମିତି ସମ୍ମାନ ଦେଉଥିଲେ। ପୁରା ଶିକ୍ଷକଙ୍କୁ ଯେମିତି ମାନୁଥିଲେ, ସିନିୟର କ୍ଲାସ୍ ଉଚ୍ଚ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ସେମିତି ସେମାନେ ସମ୍ମାନ ଦେଉଥିଲେ। ତ ଏଭଳି ଭାବରେ ସେମାନେ ଶୃଙ୍ଖଳିତ ଥିଲେ। ହେଲା, ତାଙ୍କ ପରିବେଶ ସମ୍ପୂର୍ଣ୍ଣ ସେ ଯେଉଁ ହଷ୍ଟେଲରେ ସେ ରହିଲେ, ସେଇ ଛାତ୍ରାବାସର ପରିବେଶ ସେତେବେଳେ ସବୁ ଛାତ୍ରାବାସ ସେତେବେଳେ ଯେତେ ସବୁ ଛାତ୍ରାବାସ ଥିଲା, ସବୁ ଛାତ୍ରାବାସରେ ପରିବେଶ ଏଇଭଳି ଭାବରେ ଶୃଙ୍ଖଳିତ ଥିଲା। ହେଲା, ତାପରେ ପ୍ରାବନ୍ଧିକ କହୁଛନ୍ତି ଯେ ନିଜ ସମ୍ମାନ ବଜାୟ ରଖିବା ପାଇଁ ଉଚ୍ଚ ଶ୍ରେଣୀର ପିଲାମାନେ ନିମ୍ନ ଶ୍ରେଣୀର ପିଲାମାନଙ୍କ ସମ୍ମୁଖରେ କୌଣସି ଅସଙ୍ଗତ କଥା କହୁନଥିଲେ କିମ୍ବା କୌଣସି ଅସଙ୍ଗତ କାର୍ଯ୍ୟ ବି କରୁନଥିଲେ। ହେଲା, ତେବେ ସେମିତି ନିଜ ସମ୍ମାନ ବଞ୍ଚେଇବା ପାଇଁ ଉଚ୍ଚ ଶ୍ରେଣୀର ପିଲାମାନେ ମଧ୍ୟ ନିମ୍ନ ଶ୍ରେଣୀର ପିଲାମାନଙ୍କ ସାମ୍ନାରେ ଏମିତି କିଛି କଥା ହେଉନଥିଲେ ବା ଏମିତି କିଛି କାମ କରୁନଥିଲେ ଯେ ଯେଉଁଥିରେ କି ତାଙ୍କର ନିଜର ସମ୍ମାନ ହାନି ହେବ। ହେଲା, ତେଣୁ ତା ମାନେ ସେମାନେ ନିଜ ଉଚ୍ଚ ଶ୍ରେଣୀର ପିଲାମାନେ ମଧ୍ୟ ନିମ୍ନ ଶ୍ରେଣୀର ପିଲାମାନଙ୍କ ସମ୍ମୁଖରେ ସଂଯତର ସହିତ କଥା ହେଉଥିଲେ ଏବଂ ସଂଯତର ସହିତ ବ୍ୟବହାର କରୁଥିଲେ। ହେଲା, ଫଳରେ ଛାତ୍ରାବାସର ବାତାବରଣ ଅଧ୍ୟୟନ ପାଇଁ ଅତ୍ୟନ୍ତ ଅନୁକୂଳ ଥିଲା। ହେଲା, ତେବେ ଯେହେତୁ ପିଲାମାନଙ୍କ ଭିତରେ ନିଜ ନିଜ ଭିତରେ ଗୋଟିଏ ଅସଙ୍ଗତ ପରିବେଶ ନଥିଲା, ସେମାନେ ପରସ୍ପରକୁ ସମ୍ମାନ ଦେଉଥିଲେ, ପରିବେଶକୁ ସେମାନେ ଶୃଙ୍ଖଳିତ ଥିଲେ, ଉଚ୍ଚ ଶ୍ରେଣୀର ପିଲାମାନଙ୍କୁ ଶିକ୍ଷକଙ୍କ ଭଳି ସମ୍ମାନ ଦେଉଥିଲେ। ତେଣୁ ସେଥିପାଇଁ ସେ ସମୟରେ ଛାତ୍ରାବାସର ବାତାବରଣ ପାଠ ପଢ଼ିବା ପାଇଁ ଅତ୍ୟନ୍ତ ଅନୁକୂଳ ଥିଲା। ଛାତ୍ରାବାସରେ ପିଲାମାନେ ବହୁତ ଭଲ ପାଠ ପଢ଼ୁଥିଲେ। ସେଥିପାଇଁ ସେ ସମୟରେ ଛାତ୍ରାବାସର ଯେଉଁ ପରିବେଶ ପାଠ ପଢ଼ିବା ପାଇଁ ଅତ୍ୟନ୍ତ ଅନୁକୂଳ ଥିଲା। ଗୋଟିଏ ଗୋଟିଏ ଛୋଟ କୋଠରୀରେ 8 ଜଣ ଲେଖାଏଁ ଛାତ୍ର ବାସ କରୁଥିଲେ ହେଁ ପାଠ ପଢ଼ା ସମୟରେ ଏଠାରେ କୌଣସି ପ୍ରକାର ଗୋଳମାଳ ହେଉନଥିଲା। ହେଲା, ଗୋଟେ ଗୋଟେ ରୁମ୍ରେ 8 ଜଣ, 8 ଜଣ ଲେଖା ପିଲା ରହୁଥିଲେ। ଗୋଟେ ଗୋଟେ ରୁମ୍ରେ 8 ଜଣ ଲେଖା ପିଲା ରହୁଥିଲେ, କିନ୍ତୁ ପାଠ ପଢ଼ିଲା ବେଳେ କେହି କାହାକୁ ଡିଷ୍ଟର୍ବ କରୁନଥିଲେ, କିଛି ଅସୁବିଧା ହେଉନଥିଲା କି କୌଣସି ପ୍ରକାର ଗୋଳମାଳ ହେଉନଥିଲା। କିନ୍ତୁ ଏବେ ଯଦି ହଷ୍ଟେଲରେ ରଖାଯିବ ତମମାନଙ୍କୁ, ଯଦି 2 ଜଣ ପିଲା ବି ହେଲା, ତାହେଲେ ପୁରା ହଷ୍ଟେଲ ଉଠେଇବ ପକେଇବ, ତମେ ପାଠ ଆଉ କିଛି ପଢ଼ିବନି, ହଁ ନା ନାଇଁ? କିନ୍ତୁ ସେତେବେଳେ ବାତାବରଣ ଏତେ ସୁସ୍ଥ ଥିଲା, ଏତେ କ'ଣ ଭଲ ଥିଲା ଯେ ଗୋଟେ ଗୋଟେ ରୁମ୍ରେ 8 8 ଜଣ ପିଲା ରହୁଥିଲେ, ତଥାପି ପାଠ ପଢ଼ିଲା ବେଳେ କିଛି ଗୋଳମାଳ ହେଉ ନଥିଲା। ସେମାନେ ସମସ୍ତେ ଶୃଙ୍ଖଳିତ ଜୀବନ ବଞ୍ଚୁଥିଲେ, ପରସ୍ପରକୁ ସମ୍ମାନ ଦେଉଥିଲେ, ଆଦର କରୁଥିଲେ, ପରସ୍ପରକୁ କେହି କାହାକୁ ଅସମ୍ମାନ କରୁନଥିଲେ ଏବଂ ଉଚ୍ଚ ଶ୍ରେଣୀର ପିଲାମାନେ ମଧ୍ୟ ନିମ୍ନ ଶ୍ରେଣୀର ପିଲାମାନଙ୍କ ସମ୍ମୁଖରେ ଅସଙ୍ଗତ ବ୍ୟବହାର କରୁନଥିଲେ। ତେଣୁ ସେ ଗୋଟିଏ ସୁନ୍ଦର ପାଠ ପଢ଼ିବା ପାଇଁ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଇଥିଲା ସେ ସମୟର ଛାତ୍ରାବାସରେ।
ପ୍ରକୃତରେ ଏଇ କଥାଟି ପ୍ରାବନ୍ଧିକ କହିବାକୁ ଇଚ୍ଛା ପ୍ରକଟ କରିଛନ୍ତି ଏଇଠି। ସେ କହିବାକୁ ଚାହୁଁଛନ୍ତି ଯେ ସେ ସମୟରେ ଛାତ୍ରାବାସ ପ୍ରକୃତରେ ପାଠ ପଢ଼ିବା ପାଇଁ ଗୋଟିଏ ବଢ଼ିଆ ପରିବେଶ, ସୁନ୍ଦର ପରିବେଶ ଥିଲା, ଯେଉଁଥିରେ କି ପିଲାମାନେ ନିଜର ଭବିଷ୍ୟତ କ'ଣ ଅନାୟାସରେ ଗଢ଼ିଥିଲେ। ବିନା ଅସୁବିଧାରେ, କୌଣସି ବାଧାବିଘ୍ନର ସମ୍ମୁଖୀନ ନ ହୋଇ ସେମାନେ ନିଜର ଭବିଷ୍ୟତକୁ ଗଢ଼ିବାରେ ସଫଳ ହେଇଥିଲେ, ଯେମିତିକି ଆମର ପ୍ରାବନ୍ଧିକ ମଧ୍ୟ ସଫଳ ହେଇଛନ୍ତି। ସେ କହୁଛନ୍ତି, ତେଣୁ ପାଠ ପଢ଼ିବା ପାଇଁ କୌଣସି ଗୋଳମାଳ ହେଉନଥିଲା। ତେବେ ମୁଁ ଆଶା କରୁଛି ଏଇ ମୋ ସ୍କୁଲ ପଢ଼ା ପ୍ରସଙ୍ଗରୁ, ପ୍ରାବନ୍ଧିକଙ୍କର ଜୀବନୀର ଏଇ ଛୋଟିଆ ପ୍ରସଙ୍ଗରୁ ତୁମେ ନିଶ୍ଚୟ ଅନେକ କିଛି ଶିକ୍ଷା ଲାଭ କରିଥିବ। ତୁମେମାନେ, ମୁଁ ଆଶା କରୁଛି ଏଇ ପ୍ରବନ୍ଧଟି ପଢ଼ିଲା ପରେ ତୁମେମାନେ ବି ବିଦ୍ୟାଳୟରେ ଶୃଙ୍ଖଳିତ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବ, ନିଜେ ଶୃଙ୍ଖଳିତ ହେବ ଏବଂ ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର ଦେଖେଇବ ଏବଂ ନିଜ ଭବିଷ୍ୟତ, ତୁମ ଭବିଷ୍ୟତ ତୁମ ହାତରେ ହିଁ ଅଛି। ତୁମେ ତୁମର ଭବିଷ୍ୟତକୁ ଶୃଙ୍ଖଳିତ ଭବିଷ୍ୟତଟିଏ ଗଢ଼ି ନିଜ ପାଇଁ ଶୃଙ୍ଖଳିତ ଭବିଷ୍ୟତଟିଏ ତୁମେ ଗଢ଼ି ପାରିବ ବୋଲି ମୁଁ ଆଶା କରୁଛି। ତେବେ ଏଇଠି ଏଇ ପ୍ରବନ୍ଧଟି ଶେଷ ହେଇଛି। ଏଇଠି ଥିଲା ଦ୍ୱିତୀୟ ପର୍ଯ୍ୟାୟ। ତେବେ ଏଇ ପ୍ରବନ୍ଧଟିର ଦୁଇଟି ଯାକ ପର୍ଯ୍ୟାୟ ଭଲ ଭାବରେ ଦେଖିବ ଏବଂ ପଢ଼ିବ। ଯଦି ତଥାପି କିଛି ଅବୁଝା ରହିଯିବ, ମୋତେ ନିଶ୍ଚୟ ମେସେଜ କରିବ। ଧନ୍ୟବାଦ।